ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ପାନେ ଦେବା ପାଇଁ ସଜବାଜ ହେଉଛି। ଅନ୍ୟପଟେ ପାକିସ୍ତାନର ନିଦ ହଜିଯାଇଛି। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ସିସିଏସ୍ ବୈଠକ ବସିବ। ଦ୍ୱିତୀୟ ଥର ପାଇଁ ସିସିଏସ୍ ବୈଠକ ବସିବ, ଅର୍ଥାତ୍ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିବ। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ନୀତିନ ଗଡ଼କରୀ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବରିଷ୍ଠ ମନ୍ତ୍ରୀମାନେ ଯୋଗଦେବେ ଏହି ବୈଠକରେ। ତେବେ ଏହି ବୈଠକରେ କ'ଣ ଆଲୋଚନା ହେବ ନା, ପ୍ରଥମ ଥର ଯେତେବେଳେ ସିସିଏସ୍ ବୈଠକ ବସିଥିଲା, ଅର୍ଥାତ୍ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ, ସେତେବେଳେ ପାକିସ୍ତାନର ନାଗରିକମାନଙ୍କର ଭିସା ରଦ୍ଦ କରାଯାଇଥିଲା ଏବଂ ସିନ୍ଧୁ ଜଳ ଚୁକ୍ତିକୁ ମଧ୍ୟ ବାତିଲ କରାଯାଇଥିଲା ପ୍ରଥମ ସିସିଏସ୍ ବୈଠକରେ। ଆଜି ଯେତେବେଳେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ ବସିବ, ଏହି ବୈଠକରେ ପହଲଗାମରେ ଆତଙ୍କବାଦୀଙ୍କର ହମଲା ପରେ ଯେଉଁ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା, ତେବେ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ ଏହି ସିସିଏସ୍ ବୈଠକରେ। ତେବେ ଗତକାଲି ଯେତେବେଳେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ, ସେତେବେଳେ ଏହି ବୈଠକରେ ଏନ୍ଏସ୍ଏ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ତିନି ସେନାର ମୁଖ୍ୟ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ସିଡିଏସ୍ ଅନିଲ ଚୌହାନ ମଧ୍ୟ ଉପସ୍ଥିତ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏହି ବୈଠକରେ, ଗତକାଲିର ଏହି ଉଚ୍ଚସ୍ତରୀୟ ବୈଠକରେ ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା। ସେମାନେ କେବେ ଏବଂ କେଉଁଠି କାର୍ଯ୍ୟାନୁଷ୍ଠାନ ହେବ ସେ ପୂର୍ଣ୍ଣ କ୍ଷମତା ଦେଇଥିଲେ। ଏସବୁର ପୂର୍ଣ୍ଣ କ୍ଷମତା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାଙ୍କୁ। ତେବେ ଆଜି ଯେତେବେଳେ ଦ୍ୱିତୀୟ ଥର ପାଇଁ ସିସିଏସ୍ ବୈଠକ ବସିବ ଏବଂ କ'ଣ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ ଏହି ଆକ୍ରମଣ ଉପରେ, ଆକ୍ରମଣ ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ତାହା ଉପରେ ସମସ୍ତଙ୍କର ନଜର ରହିବ ଆଜିର ସିସିଏସ୍ ବୈଠକ ପରେ। ତେବେ କୁହାଯାଉଛି ଯେତେବେଳେ ବର୍ତ୍ତମାନ ସମୟରେ ସିସିଏସ୍ ବୈଠକ ବସିବ ଆଜି ପୂର୍ବାହ୍ନରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ, ଏ ସବୁର ଭାରତ ସହ କ'ଣ ଘଟୁଛି ଏବଂ ଭାରତ କ'ଣ ସବୁ ପଦକ୍ଷେପ ନେଉଛି ତାର ଟିକିନିକି ଖବର ପାକିସ୍ତାନର ମୁଖ୍ୟଙ୍କ ପାଖରେ ସବୁକିଛି ଏ ଡାଟା ରହୁଛି। ତେବେ କାଲି ଯାହା ସୂଚନା ଅନୁସାରେ ଯେତେବେଳେ ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେଉଁଠି ଏବଂ କେବେ କାର୍ଯ୍ୟାନୁଷ୍ଠାନ କରାଯିବ ଏସବୁର ପୂର୍ଣ୍ଣ କ୍ଷମତା ଦେଇଛନ୍ତି ତିନି ସେନାର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ କାଲି ଯାହା ସୂଚନା ରହୁଛି, ଗତକାଲି 1:30ରେ ପାକିସ୍ତାନ ମନ୍ତ୍ରୀଙ୍କର ଏକ ପ୍ରେସମିଟ୍ ହୋଇଥିଲା ଏବଂ ସେ ସେଇ ପ୍ରେସମିଟ୍ରେ ମଧ୍ୟ କହିଥିଲେ ଯେ ସମ୍ଭାବ୍ୟ ଭାରତ କେତେବେଳେ ବି ଯେକୌଣସି ପରିସ୍ଥିତିରେ ଷ୍ଟ୍ରାଇକ୍ କରିପାରେ। ତେବେ ସେଥିପାଇଁ ଛାନିଆରେ ପାକିସ୍ତାନ ଏବଂ ବର୍ତ୍ତମାନ ସମୟରେ ପାକିସ୍ତାନର ନିଦ ହଜିଯାଇଛି। ଏବଂ ସେ କହୁଛନ୍ତି ଯେତେବେଳେ ସମ୍ଭାବ୍ୟ ହମଲା ନେଇ, ତେବେ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ଏହି ବୈଠକରେ ବରିଷ୍ଠ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ତେବେ ଏଥିରେ ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି। ତେବେ ଏହି ପୂର୍ଣ୍ଣ କ୍ଷମତା ଦେବା ପରେ ପାକିସ୍ତାନର ନିଦ ଭାଙ୍ଗି ଯାଇଛି ଏବଂ ସେ କହୁଛନ୍ତି ଯେ ପାକିସ୍ତାନର ମନ୍ତ୍ରୀ ଯେତେବେଳେ 1:30, ଗତକାଲି 1:30ରେ ପ୍ରେସ୍ ମିଟ୍ କରିଥିଲେ, ସେତେବେଳେ କୁହାଯାଉଛି ଯେ ଏହି ସମ୍ଭାବ୍ୟ ହମଲା ନେଇ ଆଶଙ୍କା କରିଛି ପାକିସ୍ତାନର ଯାହା ରହିଛି ପାକିସ୍ତାନର ସୂଚନା ମନ୍ତ୍ରୀ ଅତାଉଲ୍ଲାହ ତରାର, ଯେ ସେ କହୁଛନ୍ତି ଯେ ଭାରତ କେତେବେଳେ ବି ମିଲିଟାରୀ ଷ୍ଟ୍ରାଇକ୍ କରିବା ନେଇ ବିଶ୍ୱାସଯୋଗ୍ୟ ଗୁଇନ୍ଦା ତଥ୍ୟ ରହିଛି ବୋଲି ପାକିସ୍ତାନର ମନ୍ତ୍ରୀ ଗତକାଲିର ପ୍ରେସମିଟ୍ରେ ମଧ୍ୟ କହିଛନ୍ତି। ତେବେ ଭାରତ ଯେକୌଣସି ପରିସ୍ଥିତିରେ ବି ମିଲିଟାରୀ ଷ୍ଟ୍ରାଇକ୍ କରିପାରେ, ଏହି ଖବର ପାକିସ୍ତାନ ପାଖରେ ଅଛି। ତେବେ କୁହାଯାଉଛି ଭାରତର ଟିକିନିକି ଖବର ପାକିସ୍ତାନ ପାଖରେ ରହୁଛି। ଭାରତ କ'ଣ ଆକ୍ସନ୍ ନେଉଛି, ଭାରତ କ'ଣ ବୈଠକରେ କ'ଣ ସବୁ ଆଲୋଚନା ହେଉଛି, ଏ ସମ୍ପୂର୍ଣ୍ଣ ନହେଲେ ବି ଆଂଶିକ ଭାବରେ କିଛି ତଥ୍ୟ ରହୁଛି ପାକିସ୍ତାନର। ତେବେ ଭାରତ କ'ଣ ସବୁ ଆକ୍ସନ୍ ନେବ ଆଗକୁ, ତେବେ ସେଥିପାଇଁ ଗତକାଲି 1:30ରେ ପାକ୍ ମନ୍ତ୍ରୀଙ୍କର ଏକ ପ୍ରେସମିଟ୍ ହୋଇଥିଲା ଏବଂ ସେ କହୁଛନ୍ତି ଯେ ପାକିସ୍ତାନର ମନ୍ତ୍ରୀ କହୁଛନ୍ତି ପ୍ରେସମିଟ୍ କରି ଯେ 24ରୁ 36 ଘଣ୍ଟା ମଧ୍ୟରେ ଭାରତ ମିଲିଟାରୀ ଷ୍ଟ୍ରାଇକ୍ କରିପାରେ, ତେବେ ଆମକୁ ସଜାଗ ରହିବାକୁ ପଡ଼ିବ ବୋଲି ପାକିସ୍ତାନର ମନ୍ତ୍ରୀ ପ୍ରେସମିଟ୍ କରି ସୂଚନା ଦେଉଛନ୍ତି। ତେବେ ଏଠି କୋଉଠି ନା କୋଉଠି କୁହାଯାଉଛି ଯେତେବେଳେ ଆଜି ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ସିସିଏସ୍ ବୈଠକ ହେବ, ଦ୍ୱିତୀୟ ଥର ପାଇଁ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ଏହି ବୈଠକରେ ଯେକୌଣସି ପରିସ୍ଥିତିରେ ଯାହା କୁହାଯାଉଛି ଯେ ବାରମ୍ବାର ଯେତେବେଳେ ପହଲଗାମରେ ଆତଙ୍କବାଦୀଙ୍କର ହମଲା ପରେ ଘନ ଘନ ବୈଠକ ବସୁଛି, ଆଜି ସିସିଏସ୍ ବୈଠକ ବସିବ ଏବଂ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନିଆଯିବ। ଆକ୍ରମଣକାରୀଙ୍କୁ କେମିତି କଡ଼ା ଜବାବ ଦିଆଯିବ ସେ ନେଇ ମଧ୍ୟ କିଛି ପଦକ୍ଷେପ ନିଆଯିବ। ତେବେ କ'ଣ ପଦକ୍ଷେପ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦ୍ୱିତୀୟ ଥର ସିସିଏସ୍ ବୈଠକରେ, ତାହା ପରବର୍ତ୍ତୀ ସମୟରେ ଏହା ଉପରେ ନଜର ରହିବ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି। ତେବେ ଏସବୁ ପରେ ଯାହା ଜଣାପଡ଼ୁଛି, ଭାରତ ପାକିସ୍ତାନ ବିରୋଧରେ ଆକ୍ସନ ନେବା ପାଇଁ କଳେ ବଳେ କୌଶଳେ ଏବଂ ସବୁ କିଛି ଯୋଜନା କରୁଛି, ବଡ଼ ଯୋଜନା କରୁଛି ବଡ଼ ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ଉପରେ। ତେବେ କୁହାଯାଉଛି ଏଠି ଭାରତ ପାକିସ୍ତାନ ବିରୋଧରେ ବଳ କଷୁଛି ଏବଂ ପାକିସ୍ତାନକୁ ପାନେ ଦେବା ପାଇଁ ଭାରତ ତୟାରୀ ଆରମ୍ଭ କରିସାରିଛି। ଏବଂ ଆପଣମାନେ ମଧ୍ୟ ଜାଣିଥିବେ, ଆମେ ପ୍ରତିଦିନ ଆପଣମାନଙ୍କୁ ଅପଡେଟ୍ ମଧ୍ୟ ଦେଉଛୁ ଏଇ ପ୍ରସଙ୍ଗ ଉପରେ ଯେ ଭାରତୀୟ ସେନା ମଧ୍ୟ ସଜାଗ ରହିଛନ୍ତି। ରାଜସ୍ଥାନ, ଜୈସଲମେର, ଜମ୍ମୁ କାଶ୍ମୀର ବର୍ଡରରେ ଭାରତୀୟ ସେନା ସଜାଗ ରହୁଛନ୍ତି ଏବଂ ଏଲ୍ଓସି, ଲାଇନ୍ ଅଫ୍ କଣ୍ଟ୍ରୋଲରେ ଯେତେବେଳେ ନିୟନ୍ତ୍ରଣ ରେଖାରେ ପାକିସ୍ତାନର ଆତଙ୍କବାଦୀମାନେ ଗୁଳି ବର୍ଷା କରୁଛନ୍ତି, ସେତେବେଳେ ଭାରତୀୟ ସେନାମାନେ ମଧ୍ୟ ପାକିସ୍ତାନର ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଉଛନ୍ତି। ତେବେ ପୁରା ଯଦି କହିବା ଆମେ ସ୍ଥିତି ଯଦି ବର୍ତ୍ତମାନ ସମୟ ଦେଖିବା, ଭାରତ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ସବୁ କିଛି ପ୍ରସ୍ତୁତ ଆରମ୍ଭ କରିସାରିଛି। ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ଏହି ବୈଠକରେ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଏନ୍ଏସ୍ଏ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅର୍ଥାତ୍ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନ ଏବଂ ତିନି ସେନାର ମୁଖ୍ୟ ଉପସ୍ଥିତ ଥିଲେ, ସେତେବେଳେ ସେ ତିନି ସେନାଙ୍କୁ ପୂର୍ଣ୍ଣ କ୍ଷମତା ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବେ ଏବଂ କେଉଁଠି ସବୁ କାର୍ଯ୍ୟକ୍ରମ କରାଯିବ ଏବଂ କେଉଁଠି ସବୁ ଆକ୍ସନ ନିଆଯିବ, ଏ ସବୁର ପ୍ଲାନିଂ ତିନି ସେନାର ମୁଖ୍ୟଙ୍କୁ ଦିଆଯାଇଛି। ପୂର୍ଣ୍ଣ କ୍ଷମତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ତିନି ସେନାର ମୁଖ୍ୟଙ୍କୁ। ତେବେ ଆଜି ଯେତେବେଳେ ସିସିଏସ୍ ବୈଠକ ବସିବ, ଦେଖାଯାଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଆକ୍ରମଣକାରୀଙ୍କୁ କଡ଼ା ଜବାବ ଦେବା ପାଇଁ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି, ଏହା ପରବର୍ତ୍ତୀ ସମୟ ଦେଖିବା ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।